ବୈଜୟନ୍ତ ପରେ ଭର୍ତ୍ତୃହରି ବ୍ୟକ୍ତିଗତ ମତ କହି ଗଣମାଧ୍ୟମରେ ବିଜେଡି ପରିଚାଳନାକୁ ନେଇ ପ୍ରଶ୍ନ କରୁଥିବାରୁ ଦଳୀୟ ନେତାଙ୍କ ଟାର୍ଗେଟରେ। ହୁଏତ ଏହି ଘଟଣାର 3 ଦିନ ପରେ ବି ଆର୍ଟିକିଲ ନ ପଢ଼ିଥିବା କହୁଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ଭର୍ତ୍ତୃହରିଙ୍କ ମତକୁ ଦଳର ବରିଷ୍ଠ ନେତା ନିନ୍ଦା କରିଛନ୍ତି। ସିଧାସଳଖ ନ ହେଲେ ବି କାର୍ଯ୍ୟାନୁଷ୍ଠାନ ନେବା ଦିଗକୁ ଇସାରା ଦେଇଛନ୍ତି।
I haven't gone through the article as yet. Let me read it, then I'll see what has to be said.
3 ଦିନରେ ଦୁଇ ଦୁଇ ଥର ବିଜେଡିର କ୍ଷମତା ଓ ଦୁର୍ବଳତାକୁ ଆର୍ଟିକଲ ଜରିଆରେ ପ୍ରକାଶ କରାଇଲେ ସାଂସଦ ଭର୍ତ୍ତୃହରି ମହତାବ। ହେଲେ ଆର୍ଟିକଲ ନ ପଢିଥିବା କହି ଦୁଇ ଦୁଇ ଥର ଗଣମାଧ୍ୟମ ପ୍ରଶ୍ନକୁ ଏଡ଼ାଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ।
About the Bhartruhari Mahtab article, sir, have you read it and what are the steps you are going to take on it?
I haven't read it yet. I'll read it soon.
ପ୍ରଶ୍ନ ଉଠୁଛି, କାହିଁକି ଏ ପ୍ରସଙ୍ଗକୁ ନବୀନ ଏଡ଼ାଉଛନ୍ତି? ଦଳୀୟ କନ୍ଦଳ ପଦାରେ ପଡ଼ିବାର ଭୟ? ବାରମ୍ବାର ସାଂସଦଙ୍କ ବୟାନ ନେଇ ଟିପ୍ପଣୀ ଦେବାକୁ ନବୀନ ଅନିଚ୍ଛୁକ? ପ୍ରତିକ୍ରିୟାଶୀଳ ହେଲେ ବିଗିଡ଼ିବ କି ଦଳୀୟ ସନ୍ତୁଳନ?
ଗୋଟେ ଭଲ ଡେମୋକ୍ରାଟିକ୍ ପାର୍ଟିରେ ଲୋକଙ୍କର ବିଭିନ୍ନ ପ୍ରକାରର ଚିନ୍ତାଧାରା ରହେ, ସେଟାକୁ ଗୋଟେ ଆମକୁ ପ୍ଲାଟଫର୍ମ ଦେବାକୁ ପଡ଼ୁଛି ୱେଣ୍ଟ କରିବା ପାଇଁ। ପରନ୍ତୁ ଦଳର ଯାହା ମତ ରହିବ ସେଇଟା ନବୀନ ବାବୁ ଦଳର ସଭାପତି ଅଛନ୍ତି, ସେ ମଧ୍ୟ ଓଡ଼ିଶାର ଲୋକଙ୍କୁ ଆପଣମାନଙ୍କୁ ଜଣାଇବେ, ଆଉ ଯାହା ମତଟା ସେ ପ୍ରକାଶ କରିବେ ତାକୁ ଆମେ ନିଶ୍ଚୟ ପାଳନ କରିବା।
ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି କି ଯାହାର କିଛି ଆଡ଼ଭାଇସ୍ ଦେବାର ଅଛି କି ଦଳ ଭିତରେ କୌଣସି ପ୍ରକାରର ସେ ବିଶୃଙ୍ଖଳା ଦେଖୁଛନ୍ତି, ସେମାନେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାର କଥା, ଗଣମାଧ୍ୟମକୁ ନ ଯାଇ ସିଧାସଳଖ ଆଗେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ଏବଂ ତାପରେ ଯଦି କୌଣସି ଆକ୍ସନ୍ ନ ନିଆଯାଏ ସେ କହିପାରନ୍ତି।
ବୈଜୟନ୍ତ ବି ବାରମ୍ବାର ଏପରି ମତ ଟ୍ୱିଟ୍ ବା ଆର୍ଟିକଲ ଜରିଆରେ ରଖୁଥିଲେ। ଶେଷରେ ତାଙ୍କ ବିରୋଧରେ ଦଳ ଦେଇଥିଲା କଟୁ ମନ୍ତବ୍ୟ। ଭର୍ତ୍ତୃହରି ବି ଭୋଗୁଛନ୍ତି ସମଦଶା। କିଏ ଭର୍ତ୍ତୃହରିଙ୍କୁ କୁହାଳିଆ କହିଲେଣି ତ କିଏ ତାଙ୍କୁ ଭୁଲ ବୋଲି କହିବାକୁ ବି ପଛାଉନାହାନ୍ତି।
ନିଶ୍ଚିତ ଭାବରେ ଯିଏ କହୁଥିବ ଖାଲି କୁହାଳିଆ ଏକା ଲୋକ ଏକା ଏସବୁ କଥା କହିବେ, ନହେଲେ କାହିଁକି କହିବେ? କିନ୍ତୁ ଚିନ୍ତା କରି ଟିକେ କହିବା କଥା। ଯେତେବେଳେ ଆଲୋଚନା କରୁଛନ୍ତି କି କହୁଛନ୍ତି, ନିଜେ ଟିକେ ଚିନ୍ତା କରିବା କଥା। ଦଳୀୟ ଫୋରମ୍ ଭିତରୁ ସେମାନେ ଆଜି ଆସିଛନ୍ତି।
ଏଇଟାକୁ ଯେଉଁମାନେ ବୋଧେ ଭାବୁଛନ୍ତି ଆଉ କ'ଣ ବୋଲି, ସେମାନେ ଭୁଲ କରୁଛନ୍ତି। ଏବଂ ଯେଉଁମାନେ ସବୁ ମତ ଦେଇଛନ୍ତି, ମୁଁ ସେମାନଙ୍କୁ ବ୍ୟକ୍ତିଗତ ଭାବରେ ନିନ୍ଦା କରୁଛି। ଏଭଳି ମନ୍ତବ୍ୟ ଦେବା ଅନୁଚିତ।
ନବୀନ ବିଜେପି ଓ କଂଗ୍ରେସ ଠାରୁ ସମଦୂରତା ରକ୍ଷା କରିବା କଥା କହୁଥିବା ବେଳେ ଭର୍ତ୍ତୃହରି କଂଗ୍ରେସ ସହ ମେଣ୍ଟ ପ୍ରସ୍ତାବ ଦେଇଥିଲେ। ଏନେଇ ଦଳ ପକ୍ଷରୁ ତାଙ୍କୁ କୈଫତ ତଲବ କରାଯାଇଥିଲା। ହେଲେ ଏଯାଏଁ ଭର୍ତ୍ତୃହରି କଣ ଉତ୍ତର ଦେଇଛନ୍ତି ତାହା ସ୍ପଷ୍ଟ ହୋଇନି। ହେଲେ କେଉଁଠି ନା କେଉଁଠି ବରିଷ୍ଠ ନେତାଙ୍କ ମଧ୍ୟରେ ଅସନ୍ତୋଷ ରହିଛି, ଯାହା ବୈଜୟନ୍ତ ଓ ଭର୍ତ୍ତୃହରିଙ୍କ ଗଣମାଧ୍ୟମରେ ମତରୁ ଜଣାପଡୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।